ହସି ଦେବାରୁ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ହସିବା ମହଙ୍ଗା ପଡ଼ିଲା। ବନ୍ୟା ସମୀକ୍ଷା ବୈଠକରେ ସିନିୟର ଅଧିକାରୀଙ୍କ ଆଗରେ ହସି ଦେବାରୁ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଅବଶ୍ୟ ସେହି ହସ ଭିତରେ ଲୁଚି ରହିଥିଲା ସରକାରୀ ଦୁର୍ନୀତିର ଇଙ୍ଗିତ। ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମିହିର ପଣ୍ଡା। କାରଣ ଦର୍ଶାଅ ନୋଟିସ୍ର ପ୍ରତିବାଦ କରି ସେ କହିଛନ୍ତି, ଲଢ଼େଇ ଜାରି ରହିବ। ସେ କହିଛନ୍ତି, ବନ୍ୟା ସମୟରେ ଗୋଟିଏ ପଞ୍ଚାୟତରେ ମାତ୍ର 40ରୁ 50 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପରିଦର୍ଶନ ସମୟରେ ସେ ନିଜେ ଏହା ଦେଖିଥିଲେ, କିନ୍ତୁ 850 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଇଥିବାର ଏକ ମେସେଜ ଆସିଥିଲା। ଏହା ଦେଖି ସେ ହସି ଦେଇଥିବା କହିଛନ୍ତି ମିହିର। ଏହି କାରଣରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରେ ଅବଶ୍ୟ ତାଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଲୁଚାଇ ଦିଆଯାଇଥିବା କହିଛନ୍ତି ମିହିର। ଆରପଟେ ପିଡି ରବୀନ୍ଦ୍ର ସାହୁ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ମିହିରଙ୍କୁ ନୋଟିସ୍ କରାଯାଇଛି।
ଆପଣ
ଘଟଣା ବୋଲିକି କାଲି ରାତିରେ ମୋତେ ମିଟିଂ ପାଇଁ ଡାକିଲେ। ଯୋଉ ଗୋଟେ ପଞ୍ଚାୟତରେ 40-50 ଜଣ ଲୋକ ଖାଇଥିଲେ ଗୋଟେ ସେଲ୍ଟରରେ। ଯେତେବେଳେ ମୋତେ ହିସାବ ମଗାଗଲା, ଦେଖିଲା ବେଳକୁ 850 ଲେଖା ହେଇଛି। ମୁଁ ହସିଦେଲି ଖାଲି, ଏତିକି ହେଲା ମୋର ଭୁଲ। ସେ ହସଟା ପିଡି ସାର୍ଙ୍କୁ ଆଘାତ ଦେଲା ବୋଧେ। ସେ ଭାବିଲେ ଯେ ସବର୍ଡିନେଟ୍ ଅଫିସର ଗୋଟେ ଏତେ ମାନେ ହସିଦେଲା। ଏଇ ତାପରେ ଲେଖିକି ଦେଲେ ଯେ ତୁମେ ଏଇ ଟାଇପ୍ର ଜଣେ ସିନିୟର ଅଫିସରକୁ ଏଇ ଟାଇପ୍ର ବ୍ୟବହାର କରିଲ, ହସି ମାନେ ଇଏ କଲ, ତୁମେ ପିଇ ଦେଇଛ ଏବଂ ଅତି ମାତ୍ରାରେ ପିଇଛ। ଯେତେବେଳେ ମୋତେ ଟେଷ୍ଟ କରାଗଲା, ସେତେବେଳେ ଦେଖିଲା ବେଳକୁ ମୁଁ ପିଇନି ବୋଲି ପ୍ରମାଣିତ ହେଲା।
ତ ସାର୍, ଏଠି 45, 40-45 ଜଣଙ୍କୁ ଯେଉଁ ରାହତ ଖାଦ୍ୟ ଦିଆଯାଇଛି ବନ୍ୟାରେ, 850 ଲୋକ କହିବାର ଉଦ୍ଦେଶ୍ୟ କ'ଣ ତାହେଲେ?
ଅଧିକ ପଇସା ମାନେ ମୁଁ ସେଇ ଯୋଉ 850 ଜଣେ ଲୋକ ଲେଖିକି ଦେଇଥିଲେ ଜଣେ ପଞ୍ଚାୟତର, ଯେତେବେଳେ ମୋତେ ହିସାବ ମଗା ହେଲା, ମୁଁ ହସିଦେଲି। ମାନେ 40-50 ଜଣ ଲୋକ ଖାଇଛନ୍ତି, 850 ଦେଇଛନ୍ତି, କିନ୍ତୁ ମୁଁ ନାଁ ନେବି ନାହିଁ ଲେଖିକି। ସେଇଟା କେବଳ ମୁଁ ଖାଲି ମୋର ଗୋଟେ ଭୁଲ, ମୁଁ ଏହା ମାନୁଛି, ମୁଁ ହସି ଦେଇଥିଲି ଟିକେ ଦେଖିକି ରିପୋର୍ଟଟା।
ଏଥିରେ ଆପଣଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ଲେଖିକି ଦେଲେ ପ୍ରୋଜେକ୍ଟ ଡାଇରେକ୍ଟର, ମାନେ ଚିଫ୍ ଡେଭଲପମେଣ୍ଟ ଅଫିସର DRDA ଲେଖିକି ଦେଲେ। ସଙ୍ଗେ ସଙ୍ଗେ ମୋତେ ଚିଠି କଲେ ଯେ ତୁମେ ବହୁତ ମଦ ପିଇ ଦେଇଥିବା ଯୋଗୁଁ ଏଇଭଳିଆ ବ୍ୟବହାର କଲ।
ସେ ଚିଠି ସାର୍ ଆପଣଙ୍କ ପାଖରେ ଅଛି?
ମୋ ପାଖରୁ ଲୁଚେଇକି ମୁଁ ଚିଠିଟା ସେଠି ରଖିଥିଲି ଟେବୁଲ ଉପରେ, କିନ୍ତୁ ମୁଁ ସେ ଖାତାରେ ଲେଖିଦେଇଛି ଯେ ମୁଁ ଚିଠିଟା ଏଇ ଟାଇପ୍ର ବହୁତ ପଢ଼ିଲି, ହେଭିଲି ଡ୍ରିଙ୍କ କରିଛି ବୋଲି ଲେଖିଛି। ତାପରେ ସେ ଚିଠିଟାକୁ ବ୍ଲକ ପ୍ରଶାସନ ସଙ୍ଗେ ସଙ୍ଗେ ଲୁଚେଇ ଦେଲା।
ତ ସାର୍, ଏଠି ବସିଛନ୍ତି କାହିଁକି ବ୍ଲକ?
ମୁଁ ବସି ନାହିଁ। ମୁଁ ଆକ୍ଚୁଆଲି ଆଉ ଚାକିରି ଗତକାଲି ଠାରୁ ଛାଡ଼ି ଦେଇଛି। ମୁଁ ବସିଛି ଯେ 26ଟି world record, Limca Book of Record ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକକୁ ଏପରି ଅସମ୍ମାନ କରିବା କାରଣ କ'ଣ? କ'ଣ କେହି ଜଳୁଛନ୍ତି? ମୁଁ ଏଇଠି ବସି ହେଇଯିବ, ମୁଁ ଜଣେ ପବ୍ଲିକ, ମୁଁ ବାହାରେ ବସି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।